ଗଞ୍ଜାମ ଜିଲ୍ଲା କଳାକାର ଏକତା ମଞ୍ଚ ଏବଂ ଘୁମୁସର ମିଳିତ କଳାକାର ସଂଘର ମିଳିତ ଆନୁକୂଲ୍ୟରେ ବାଉଁଶଲୁଣ୍ଡି ସ୍ଥିତ ନୃତ୍ୟାୟନ ସଙ୍ଗୀତ ଅନୁଷ୍ଠାନଠାରେ ଶୁକ୍ରବାର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 9 ତାରିଖରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହ ବିକ୍ଷୋଭ କରାଯିବା ନେଇ ଆଲୋଚନା ହୋଇଛି। ମୁଖ୍ୟ ଅତିଥି ଭାବେ ନାଟ୍ୟ ନିର୍ଦ୍ଦେଶକ କୃଷ୍ଣ ପଣ୍ଡା, ନାଟ୍ୟ ନିର୍ଦ୍ଦେଶକ ତଥା ଓଡ଼ିଶା ସଙ୍ଗୀତ ଗୁରୁ ରବିନାରାୟଣ ଦାସ ଏବଂ ଲୋକନୃତ୍ୟ କଳାକାର ବଦ୍ରିନାରାୟଣ ନାୟକ ପ୍ରମୁଖ ଯୋଗ ଦେଇଛନ୍ତି। କୋଭିଡ ଯୋଗୁଁ ଦୀର୍ଘ ମାସ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ସରକାର କଟକଣା ଲଗାଇଛନ୍ତି, ଯାହାଫଳରେ ନିଜ ରୋଜଗାର ହରାଇ ବହୁ କଳାକାର ଏବେ ଦୁର୍ଦ୍ଦିନରେ। ବୁଲା ଗାଈଗୋରୁ କୁକୁର ପାଇଁ ରାଜ୍ୟ ସରକାର ବଜେଟ୍ କରିଲେ, କିନ୍ତୁ କଳାକାରଙ୍କ ପାଇଁ ସରକାର ଧୃତରାଷ୍ଟ୍ର ପାଲଟି ଯାଇଥିବା କଳାକାରମାନେ କହିଛନ୍ତି। ତେଣୁ କଳାକାରମାନଙ୍କ ସ୍ୱାର୍ଥ ଦୃଷ୍ଟିକୁ ନିଜ ହକ୍ ପାଇବା ଦାବି ନେଇ ଆସନ୍ତା ଅଗଷ୍ଟ 9 ତାରିଖରେ ଜିଲ୍ଲାର ସମସ୍ତ କଳାକାର ଏକାଠି ହୋଇ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଦାବିପତ୍ର ପ୍ରଦାନ କରାଯିବା ନେଇ ମଞ୍ଚ ପକ୍ଷରୁ ପ୍ରକାଶ କରାଯାଇଛି। କଳାକାରଙ୍କ ସହିତ ବିଭିନ୍ନ ସଂଘ ସମର୍ଥନ ଜଣାଇଛନ୍ତି। ଏହି ଅବସରରେ ବହୁ କଳାକାର ଯୋଗଦେଇ ସମର୍ଥନ ଜଣାଇଛନ୍ତି। ଭଞ୍ଜନଗରରୁ ତ୍ରିଲୋଚନ ନାୟକଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।